Hey guys, welcome back to my YouTube channel. ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଆଉ ସେ ସୁନ୍ଦର ଭିଡ଼ିଓକୁ ଦେଖିବା ଆଗରୁ ଆପଣଙ୍କ ସୁନ୍ଦର ହାତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫିଲ୍ମ ତ ଆପଣମାନେ ସମସ୍ତେ ଦେଖୁଥିବେ, କିନ୍ତୁ ଫିଲ୍ମରେ ମିଷ୍ଟେକ୍ ବହୁତ କମ୍ ଜଣ ଦେଖନ୍ତି। ତ ଆଜି ମୁଁ 2009 ମସିହାର ସୁପରହିଟ୍ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇର କିଛିଟା ମିଷ୍ଟେକ୍ ଆପଣମାନଙ୍କୁ ଦେଖେଇବି। ଶାନ୍ତି ଗାଁରୁ ସହରକୁ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି ତାଙ୍କ ସ୍ୱାମୀ ରତିକାନ୍ତଙ୍କ ପାଖକୁ, କିନ୍ତୁ ସିଏ ସେଟା ନ ବୁଝିକି ତାଙ୍କୁ ଟଙ୍କା ଫିଙ୍ଗିଲେ ଆଉ ଗର୍ବ ଦେଖେଇଲେ। ଶାନ୍ତି ବି ଛାଡ଼ିଲେନି, ସେ ସେଇ ଟଙ୍କାକୁ ଉଠେଇକି ତାଙ୍କ ସ୍ୱାମୀ ମୁହଁକୁ ଫିଙ୍ଗିଲେ ଆଉ ସେ ତାଙ୍କ ଗାଁକୁ ପଳେଇଗଲେ। ଯଦି ଏଇ ଭିଡ଼ିଓକୁ ଆମେ ଆଉ ଥରେ ଦେଖିବା, ତେବେ କିଛି ଅଲଗା ଦେଖାଯିବ। ଚାଲନ୍ତୁ ଦେଖିବା। ଏଇ ସିନ୍ରେ ଦେଖନ୍ତୁ, ରତିକାନ୍ତ ଯେତେବେଳେ ଡ୍ରୟାର ଖୋଲିଲେ ସବୁ ଟଙ୍କାରେ ରବର ମରା ହେଇଛି। ଏବେ ପଡ଼ିଲା ବେଳେ ବି ସବୁରେ ରବର ଅଛି। କିନ୍ତୁ ଯେତେବେଳେ ଶାନ୍ତି ସେଇ ପଇସାକୁ ଉଠେଇବେ ଆଉ ରତିକାନ୍ତଙ୍କ ଉପରକୁ ଫିଙ୍ଗିବେ, କ'ଣ ହେଉଛି ଦେଖନ୍ତୁ। ଟଙ୍କା ସବୁ ତ ଗୋଟା ଗୋଟା ହେଇକି ଉଡ଼ିଲା ରେ ବାବା।
मैं क्या करूं फिर, जॉब छोड़ दूं?
ଆମ ହିରୋଇନ୍ ରାନୀ ଏବେ ଯେଉଁ ପ୍ଲେଟ୍ ଧରିଛନ୍ତି, ସେଥିରେ 2ଟା କପ୍ ଅଛି ଆଉ ଚିନି ତ ନାହିଁ ଜମା ବି। କିନ୍ତୁ ଏବେ ଦେଖିବେ କିଛି ଚେଞ୍ଜ ହେଇଯିବ।
रुको जरा, सबर करो।
ଆରେ, ପ୍ଲେଟ୍ ଧରିକି ଆସୁ ଆସୁ 3ଟା କପ୍। ଏହେ, ଡବ୍ଲୁ ସହିତ ହେଇଗଲା ଆକ୍ସିଡେଣ୍ଟ, କ୍ଷୀର ସବୁ ତଳେ ପଡ଼ିଗଲା। ଆରେ ଇଏ କ'ଣ, ଡବ୍ଲୁ ମୁଣ୍ଡରୁ କ୍ଷୀର ଝରୁଛି। କ୍ଷୀର ତ ତଳେ ପଡ଼ିଗଲା ନା, ଉପରେ କେମିତି ଆସିଲା?
वाह क्या सीन है।
ଏଇ ସିନ୍ରେ ହିରୋ ରାଜକୁ ଟାଣି ଟାଣି ନେଇଯାଉଛନ୍ତି ସାଇଡ଼୍ ହିରୋଇନ୍, ଆଉ ତାପରେ ସିଏ କ'ଣ କରୁଛନ୍ତି ନା ଡବ୍ଲୁଙ୍କୁ ହାତ ଧରେଇ ଦେଉଛନ୍ତି। ୱାହ, ଡବ୍ଲୁ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ହେଲେ ଇଏ କିନ୍ତୁ ଜାଣିପାରୁନାହାନ୍ତି ଯେ କିଏ ମୋ ହାତ ଧରିଛି। ସେ ମନ ଖୁସିରେ ଟାଣି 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 ନେଇଯାଉଛନ୍ତି, ଆଉ ଇଏ ବି ଦାନ୍ତକୁ ଗିଜାଡ଼ିକି ଚାଲିଛନ୍ତି। ଡବ୍ଲୁର ଏଇ ଖୁସିରେ କାହାର ନଜର ଲାଗିଯିବନି ତ? ଦେଖାଯାଉ କ'ଣ ହେଉଛି। ଲାଗିଗଲା ନଜର ତ ଲାଗିଗଲା। ଡବ୍ଲୁ ଏବେ ଖାଇଲା। ୱାହ, ଏଇ ସିନ୍ରେ ଆମ ହିରୋ ରାଜ ଗଲେ ତାଙ୍କ ବେଡ଼ରୁମ୍କୁ ଶୋଇବା ପାଇଁ। କିନ୍ତୁ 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 ଏବେ ପୁରା ସିନ୍ ଦେଖନ୍ତୁ, ସିଏ ତ ପୁରା ସକ୍ ହେଇଯିବେ। ଓ ମାଇ ଗଡ୍, କ'ଣ ହେଉଛି ଏସବୁ? ସେ ତ ବିଲିଭ୍ ହିଁ କରିପାରୁନାହାନ୍ତି। ଏବେ ସକ୍ ହେଲେ କ'ଣ ହେବ? ତମେ ଯେତେବେଳେ ତମ ବେଡ଼ରୁମ୍ରେ ପଶୁଥିଲ, କ'ଣ ଆଖି ବନ୍ଦ କରିକି ପଶୁଥିଲ କି?
देखा आपने लापरवाही का नतीजा है।
ଛାଡ଼, କିଛି କଥା ନାହିଁ। ଭାଇ ଆମର ତାଙ୍କ ହିରୋଇନ୍ ପାଇଁ ଏତିକି କରିପାରିବେନି? ଆରାମସେ ଆଡ଼ଜଷ୍ଟ କରିଦେବେ। ସେ ଗାଈମାନଙ୍କ ପାଖରେ ସେ ବି ଶୋଇଯିବେ। ଏଇ ସିନ୍ରେ ଆମ ହିରୋ ରାଜ ବହୁତ ଖୁସି ହେଇକି ଖାଇବା ଖାଉଛନ୍ତି। ଖାଉ ଖାଉ ତାଙ୍କୁ ହଠାତ୍ ବହୁତ ରାଗ ଲାଗିଲା। ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶିଛି ବୋଧେ।
अरे कहना क्या चाहते हो?
ମିଶିଛି ବୋଧେ ନୁହେଁ, ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶା ହେଇଥିଲା ଜାଣିକି।
समझ रहे हो?
ରାଗ ଖାଇବା ପରେ ତ ସମସ୍ତେ ପାଣି ଖୋଜନ୍ତି, ଆମ ହିରୋ ବି ଖୋଜୁଛନ୍ତି, କିନ୍ତୁ ତାଙ୍କୁ ପାଣି ଦିଆଯାଉନି। ଇଏ କି ସିନ୍ ରେ ବାବା!
भाई मारो मुझे, मारो मारो मुझे, मारो मारो।
ପାଣି ପାଣି ହେଇକି ଯେତେବେଳେ ହିରୋ ଦେଖିଦେଲେ ହିରୋଇନକୁ, ତାଙ୍କ ରାଗ କୁଆଡ଼େ ଚାଲିଗଲା।
शाबाश बेटा।
ଆଉ ଏବେ ହିରୋ ଯାଇଛନ୍ତି ଖାଇବା ପାଇଁ, ସେ ରାଗ ଖାଇବାକୁ। ऐसा भी होता है क्या? ରାଗ ତ ଆଉ ଲାଗୁନି ବୋଧେ ନା, ଆଉ ରାଗ ଲାଗୁନଥିବ। ହିରୋଇନକୁ ଦେଖିଦେଇଛନ୍ତି ନା, ରାଗ ଏଇନା କୁଆଡ଼େ ପଳେଇ ଯାଇଛି। ଆରେ ଆମ ହିରୋ ତ ଏଠି କାନ୍ଦି ପକେଇଲେଣି, ତାଙ୍କ ଆଖିରୁ ତ ଝୁଳ ବାହାରିଲାଣି। ହେ ଭଗବାନ, ହିରୋଇନକୁ ଦେଖିକି ସିଆଡ଼େ ହସା ହେଉଛି, ପୁଣି ଏପଟେ କାନ୍ଦା ହେଉଛି, ରାଗ ଖିଆ ହେଉଛି, କ'ଣ ଚାଲୁଛି ସବୁ? ହାଁ, ଏବେ ଦେଖନ୍ତୁ, ଆମ ହିରୋ ରାଜ ବର୍ତ୍ତମାନ ଖାଇବାକୁ ସାଇଡ଼ରେ ରଖିକି ପାଣି ପିଉଛନ୍ତି। ଲାଗୁଛି ଏଥର ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶିନି। ଏବେ ରାଜ ଯେତେବେଳେ ପାଣି ପିଇ ସାରିକି ତାଙ୍କ ପ୍ଲେଟ୍କୁ ଖୋଜୁଛନ୍ତି ଖାଇବା ପାଇଁ, ତାଙ୍କ ପ୍ଲେଟ୍ ତାଙ୍କ ପାଖରେ ନାହିଁ। କୁଆଡ଼େ ଗଲା? ଉଡ଼ିଗଲା କି?
रुको जरा, सबर करो।
ଆରେ ନା ନା, ଉଡ଼ିନି, ପ୍ଲେଟ୍ ଯାଇଛି ରାନୀ ହାତକୁ। ହେଲେ ଏଇଟା ହେଲା କେମିତି? ମାନେ ହିରୋଇନ୍ ଆସିକି ହିରୋ ପାଖରୁ ପ୍ଲେଟ୍ ନେଇକି ଯାଇକି ସାଇଡ଼୍ରେ ବସିକି ଖାଉଛନ୍ତି, ହେଲେ ହିରୋକୁ ଏକଥା ଜଣା ବି ନାହିଁ। ଏଇଟା ପୁରା ଫିଲ୍ମ, କିଛି ବି ହେଇପାରେ। ବିଚରା ହିରୋ ଆଉ ଟିକେ ଖାଇଥାନ୍ତେ, ହେଲେ ହିରୋଇନ୍ ତ ଖାଇବାରେ ବ୍ୟସ୍ତ। ହିରୋ ଆଉ କ'ଣ କରିବେ? ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛନ୍ତି, ନା କିଛି କହିପାରୁଛନ୍ତି ନା କିଛି ସହିପାରୁଛନ୍ତି। ସିଚୁଏସନ୍କୁ ମ୍ୟାନେଜ୍ କରିକି ଟିକେ ସ୍ମାଇଲ୍ କରିଦେଉଛନ୍ତି ଆଉ।
कौन है ये लोग? कहां से आते हैं ये?
ଏଇ ସିନ୍ରେ ଦେଖନ୍ତୁ, ଆମ ହିରୋ ହିରୋଇନ୍ ପୁରା ମନ ଖୁସିରେ ଡ୍ୟାନ୍ସ କରୁଛନ୍ତି ବାଲଢିଆ ଡ୍ୟାମ୍ ଯାଇକି, ଆଉ ଗୀତ ବି ଗାଉଛନ୍ତି। ଆରେ ନା ନା, ସେମାନେ ସତରେ ନୁହେଁ, ସ୍ୱପ୍ନରେ ଯାଇଥିଲେ। ତାଙ୍କ ଘର ସାମ୍ନାରେ ଅଛନ୍ତି, ହେଲେ ଠିଆ ଠିଆ ସ୍ୱପ୍ନ ଦେଖିକି ବାଲଢିଆ ଡ୍ୟାମ୍ ପହଞ୍ଚି ଯାଇଛନ୍ତି।
हे रहा नहीं जाता, तड़प ही ऐसी है ना।
ହେ ଭଗବାନ, ଆଟାକ୍ ହେଇଗଲା ମୁଣ୍ଡରେ ହିରୋଙ୍କର ଆଉ ହିରୋଇନକୁ ନେଇକି ଗୁଣ୍ଡା ଫେରାର। ଏବେ ଭିଡ଼ିଓକୁ ଟିକେ ଭଲସେ ଦେଖନ୍ତୁ। ଯେତେବେଳେ ହିରୋ ହିରୋଇନ୍ ତାଙ୍କ ସ୍ୱପ୍ନର ଦୁନିଆରେ ହଜିକି ବାଲଢିଆ ଡ୍ୟାମ୍ରେ ଗୀତ ଗାଇକି ନାଚୁଥିବେ, ସେଇ ଟାଇମ୍ରେ ତାଙ୍କ ପଛପଟେ କି ସାଇଡ଼୍ରେ ଗୋଟେ ବି ଗାଡ଼ି ନାହିଁ କି ଲୋକ ବି ନାହାନ୍ତି, କିନ୍ତୁ ହଠାତ୍ କୁଆଡ଼ୁ କେଜାଣି ଚାଲି ଆସିବେ ଆଉ ଏମାନେ ଜାଣି ବି ପାରିବେନି। ମାନେ ତୁମ ସାଇଡ଼୍ରେ ଗୋଟେ ଗାଡ଼ି ଆସିକି ପହଞ୍ଚିବ, ଏତେ ଲୋକ ଗୁଣ୍ଡାମାନେ ଆସିକି ପହଞ୍ଚିବେ, ନିହାତି ଗାଡ଼ି ଆସିଲା ବେଳେ ସାଉଣ୍ଡ ତ ହେଇଥିବ। ମାନେ ତୁମେ ଏତେ ସ୍ୱପ୍ନରେ ପଶିଯାଇଛ ଯେ କିଏ ଆସୁଛି ନ ଆସୁଛି କିଛି ବି ଜାଣିପାରିବନି।
पागल औरत, तुझे अक्कल है? तू क्या बोल रही है? चुप।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। Thank you.